ଅଛେ ସେହି ଅଞ୍ଚଳଟା ସେତ୍କି ଅବହେଳିତ ହେଇକିରି ଅଛେ। ସରକାରଙ୍କର କଥା ହିସାବରେ ଇହାଦେ ଜାଗା ମାନକେ ଛୋଟ କରି ଦିଆ ହଉଛେ, କାଁ ଯେ କି ବିକାଶ ହେବା। ବହୁତ ସାରା ଜାଗାର ବହୁତ ସାରା ଅଞ୍ଚଳର ଲୋକ ମାନେ ଇହାଦେ ବ୍ଲକ ଦାବି କରୁଛନ୍, ବହୁତ ସାରା ଅଞ୍ଚଳର ଲୋକ ଜିଲ୍ଲା ଦାବି କରୁଛନ୍। ଦେଖୁନ୍, ଇହାଦେ ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସର ଦ୍ୱାରସ୍ଥ ହେଇଛନ୍ ବଲାଙ୍ଗୀର ବ୍ଲକ କୁଡ଼ାସିଂହା ଗ୍ରାମର ବାସିନ୍ଦା ମାନେ। ସିଧାସଳଖ ତାଙ୍କର ନା ଆଲୋଚନା କର୍ମା। ଆଜିର ଦିନରେ ଆପଣ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍, କାଣା ଦାବି ନେଇକରି ଆସିଛନ୍?
ଆପଣ ଯେନ୍ତା ଆପଣଙ୍କର ପ୍ରାରମ୍ଭିକରେ କହୁଥିଲେ ଯେ ଯେତ୍କି ବଡ଼ ଏରିଆ ହେଲେ ପ୍ରଶାସନର ରିଚ୍ଟା ସେତ୍କି କମିଯାଏସି, ସେଥିର୍ଲାଗି ଏବେ ସରକାରଙ୍କର ଯେନ୍ ଡିଲିମିନେସନ୍ ପ୍ରକ୍ରିୟାରେ ବ୍ଲକ୍ ଗୁଡ଼ାକକୁ ଏକ୍ସଟେନସନ୍ କରାଯିବା, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ହଉ, MP କନଷ୍ଟିଟ୍ୟୁଏନ୍ସି ହଉ, ଯେନ୍ତା ବଢ଼ାଯିବା, ପୁନଃ ସୀମା ପୁନର୍ନିର୍ଦ୍ଧାରଣ କରିକିରି, ସେ ଦୃଷ୍ଟିକୋଣରୁ ଆମେ ଜାଣବାକେ ପାଉଛୁଁ ବଲାଙ୍ଗୀର ବ୍ଲକର ଗୋଟେ ଏକ୍ସଟେନସନ୍ ହେବାର ଅଛି। ତ କୁଡ଼ାସିଂହା ପଞ୍ଚାୟତ ଏବଂ କୁଡ଼ାସିଂହା ପଞ୍ଚାୟତର ପାଖାପାଖି ଗୁଡ଼ାଏ ପଞ୍ଚାୟତ, ଯେନ୍ତା ଆମର ଚିକଲବାହାଲର ଭାଇ ସମିତି ଅଛନ୍ତି, ଶିକାଛିଡ଼ାରୁ ଆସିଛନ୍। କୁଡ଼ାସିଂହା ଗୋଟେ ପଞ୍ଚାୟତ ହେଉଛି ଭାରତ ସ୍ୱାଧୀନ ପରେ ଗୋଟେ ବଲାଙ୍ଗୀର ଜିଲ୍ଲାର ଗୋଟେ ଐତିହ୍ୟ ପଞ୍ଚାୟତ। ଐତିହ୍ୟ ଏଥିର୍ଲାଗି କହୁଛେଁ ଯେ 1953ରେ କୁଡ଼ାସିଂହା ପଞ୍ଚାୟତ ଗଠନ କରାହେଇଥିଲା। ସେ ସମୟରେ କୁଡ଼ାସିଂହା ପଞ୍ଚାୟତ, ଅବିଭକ୍ତ କୁଡ଼ାସିଂହା ପଞ୍ଚାୟତରେ ଭୂତେରବାଲ, ସାଜବାଲ, ଚିକଲବାଲ, ଶିକାଛିଡ଼ା ଅନେକ ଗୁଡ଼ାଏ ପଞ୍ଚାୟତର ସମୂହ ଥିଲା। କାହିଁକିରି ସେ ସମୟରେ କୁଡ଼ାସିଂହା କରାହେଇଥିଲା? ଭୌଗୋଳିକ ଦୃଷ୍ଟିକୋଣରୁ ତାର ଗୁରୁତ୍ୱ ଥିବାର ହେତୁ କରାହେଇଥିଲା। ସେ ସମୟରେ ଆପଣ ଜାଣିଥିବେ, ଆଗରୁ ରେଭିନ୍ୟୁ ମଡ଼େଲ ଗୋଟେ ଥିଲା। ତହସିଲଦାର ବାବୁମାନେ ଯାଇକିରି ଗୋଟେ RI circle ଗଠନ କରାହେଇଥିଲା। ଆଉ ସେନ କ୍ୟାମ୍ପ କରିକିରି ଗୋଟେ ସେ ସମୟରେ ବଙ୍ଗଲା, ଡାକ ବଙ୍ଗଲା ବୋଲିକିରି ଗୋଟେ ଶୁଣିଥିବେ, ଅଲଗା କୌଣସି ଜାଗାରେ ନାଇନ, ଗୋଟେ ଡାକ ବଙ୍ଗଲା ଥିଲା। ସେନ ରେଭିନ୍ୟୁ ଅଫିସର ମାନେ ଯେନ୍ ଇଂରେଜ ଜମାନାର ଯେନ୍ ଷ୍ଟ୍ରକ୍ଚରରେ କଲେକ୍ସନ୍ କରାହେଉଥିଲା। କୁଡ଼ାସିଂହାରେ ପର୍ଯ୍ୟାୟକ୍ରମରେ ସ୍ୱାଧୀନତା ପରେ ସେନ ହସ୍ପିଟାଲ ହେଲା, ସ୍କୁଲ ହେଲା, କଲେଜ ହେଲା, ଅପଗ୍ରେଡେସନ୍ ହେଇକିରି ମୁଖ୍ୟତଃ କୁଡ଼ାସିଂହାଟା ହେଉଛି ଆମର ଯେନ୍ କଟାବାଞ୍ଜିକେ ଯେନ୍ କନେକ୍ଟ ହେଇଛେ, ରାସ୍ତା ଉପରେ ଅଛି। ତ କୁଡ଼ାସିଂହା ଚତୁର୍ଦିଗରୁ ତାର କନେକ୍ଟିଭିଟି ଅଛି। ତ ସେହି ଦୃଷ୍ଟିକୋଣରୁ କୁଡ଼ାସିଂହାକେ ଆମେ ଯଦି ବ୍ଲକ୍ କର୍ମା ବେଲେ କୁଡ଼ାସିଂହା ପାଖାପାଖି ବଲାଙ୍ଗୀର ବ୍ଲକର ଆପଣଙ୍କର ବଲାଙ୍ଗୀର ଲାଗିକିରି ଯେନ୍ ଶିକାଛିଡ଼ା ହେଲା, ଖୁଜେନପାଲି ହେଲା, ଚିକଲବାଲ ହେଲା, ଶିବତଲା ହେଲା, ଭୂତେରବାଲ ହେଲା, ଯଦି ସରକାରଙ୍କର ସେଠି କାଣା ତ ଅଛି ଆମେ ନାଇଁ ଜାଣି, ଯଦି ଦେଓଗାଁର ବି କିଛି ଜୋଗ୍ରାଫିକାଲି କିଛି ପଞ୍ଚାୟତକେ ଇନକ୍ଲୁଡ଼ କରାଯିବା ବୋଲେ ପାଖାପାଖି ଅନ୍ୟାନ୍ୟ 6-7ଟା ପଞ୍ଚାୟତ କୁଡ଼ାସିଂହାର ବର୍ଡ଼ର ଏରିଆରେ ଅଛନ୍। ତ ସେଇ ଦୃଷ୍ଟିକୋଣରୁ ଆମେ ବ୍ଲକ୍ ଦାବି ପାଇଁ ଆମେ ଏନ ଉପସ୍ଥାପନ କରବାର୍ ଲାଗି ଆଜି କୁଡ଼ାସିଂହାବାସୀ, ପାଖାପାଖି କୁଡ଼ାସିଂହାର ଅନ୍ୟାନ୍ୟ 15ରୁ 20ଟା ଗାଁର ପାଖାପାଖି ଯେନ୍ରୁ ଆସିକିରି ଆମେ ଆଜି କଲେକ୍ଟର ମହୋଦୟଙ୍କୁ ଭେଟମୁ, ଦାବିପତ୍ର ଦେମୁ। ଏଇଟା ହେଉଛି ଆମର।
ଦେଖୁନ୍, ନିଜର ଅଞ୍ଚଳର ଉନ୍ନତି ଲାଗି ବୋଲିକି ସମସ୍ତେ ଚିନ୍ତିତ ଥିସନ୍, ଆଉ ସେହି ଚିନ୍ତାକେ ନେଇକରି ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍। କାଣା କାଣା ଆପଣଙ୍କର ଦାବି ରହୁଛି ଏ ଜାଗାରେ?
ଆମର କୁଡ଼ାସିଂହା ହଉଛେ ଗୋଟେ ନିଶାମୁକ୍ତ ଅଞ୍ଚଳ, ତାର ହିଂସାମୁକ୍ତ ଅଞ୍ଚଳ। ମାନେ ଆଜି ତକ୍ ବି ଆମେ ଯେତେ ଦିନ ଜାଣିଲୁ ନ, ଆଜି ନିଶା ମାନେ ବ୍ୟବସାୟ ନେଇ ହେବାର୍ କି ଆମର ହିଂସା ନେଇ ହେବାର୍। ଆର୍ ଯେନ୍ଟା ବି ହେସି ଗଅଁତିଆ ଆମର ସଲ୍ଭ କରିକିରି ଯାଏସନ୍। କେନ୍ ଥାନା ପୁଲିସ କେସ୍ ପତର କିଛି ନାଇଁ ହୁଏ। ଆମର ଦାବି ଅଛେ ବ୍ଲକ୍ ଦାବି କୁଡ଼ାସିଂହା।
ପରିଚୟ ହେଉଛି ମୁଁ ଶିକାଛିଡ଼ା ଗ୍ରାମର ମାନେ ସନ୍ତୋଷ କୁମାର ପ୍ରଧାନ, ଆଉ ସମାଜସେବୀ ଆଉ ଯୁବନେତା ବି। ଆଉ ମୋର ଉଦ୍ଦେଶ୍ୟ ହେଲା କୁଡ଼ାସିଂହା ଗ୍ରାମଟା ଆକ୍ଚୁଆଲି ପେରିଫେରି ସବୁ ଦୃଷ୍ଟିକୋଣରୁ ମାନେ ରାସ୍ତା ଉପରେ ଅଛି। ଆଉ ସେଇଟା 1952 ମସିହାରୁ ସ୍ୱାଧୀନତା ପରେ ପରେ ସେଇଟା ଗୋଟେ ରାଜସ୍ୱ ମାନେ ଗୋଟେ କଲେକ୍ସନ୍ ହେଉଥିଲା ସବୁ ପେରିଫେରିରୁ। ସେ RI circle ବି ସେଇଟା ଅଛି। ତାପରେ ନିଶାମୁକ୍ତ ଏରିଆ, ସମସ୍ତଙ୍କୁ ସବୁ ଜିନିଷରୁ ପାଖ ହେବା, ଦେଗାଁ ଅଞ୍ଚଳ ବି ସବୁ ପାଖ ହେଉଛି, ଶିବତଲା ବି ସେ ଏରିଆରୁ ପାଖ ହେଉଛି। ତ ସେଇ ଦୃଷ୍ଟିକୋଣରୁ ଆମେ ଭାବୁଛୁ ମାନେ କୁଡ଼ାସିଂହାଟା ଗୋଟେ ବ୍ଲକ୍ ହେଲେ ଗୋଟେ ଭଲ ହୁଅନ୍ତା। ଆଉ ସେଇଟା ଆମେ ସରକାରଙ୍କୁ ସେଇଟା ଦାବିପତ୍ର ଦେବା ଲାଗି ବି ଆସିଛୁ। କଲେକ୍ଟରଙ୍କର ଉପରେ ବି ସେ ଜିନିଷଟା ଆମେ ତାଙ୍କୁ ଦାବି ଦେଇକିରି ତାଙ୍କୁ ଆମ ବିଷୟରେ ଜଣାବାର ଲାଗି ଆସିଛୁ।
ନିହାତି ଭାବରେ ଦେଖୁନ୍, ଅଞ୍ଚଳର ବିକାଶ ଲାଗି ଅଣ୍ଟା ଭିଡ଼ିଛନ୍ ସ୍ଥାନୀୟ ଲୋକମାନେ। ଦେଖବାର ବାକି ରହୁଛେ କୁଡ଼ାସିଂହା ଅଞ୍ଚଳଟା ବ୍ଲକ ହଉଛେ କି ନି ହେବାର। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।